ସୀମାଞ୍ଚଳ, ପୁରୀରେ ଆଜି ମହାଳୟା ଶ୍ରାଦ୍ଧ ଅବସରରେ କ'ଣ ପରିବେଶ?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ପବିତ୍ର ମହାଳୟା ରହିଛି, ଯାହାକି ଇଏ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। କାହିଁକିନା ଇଏ ଚାରି ଧାମରୁ ଗୋଟେ ଅନ୍ୟତମ ଧାମ ରହିଛି। ଏଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା, ଶ୍ରାଦ୍ଧ ଦେବା, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ତାଙ୍କର ପିଣ୍ଡଦାନ କରିଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଏବଂ କୁହାଯାଏ ଶ୍ରାଦ୍ଧରୁ ଶ୍ରଦ୍ଧାରୁ ଶ୍ରାଦ୍ଧ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଏଇଠି ମଧ୍ୟ ଭିଡ଼ ଦେଖାଯାଇଛି। ସଂଗ୍ରାମ, କିଛି ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେବା। ତ ଆଜି ମହାଳୟା ଅମାବାସ୍ୟା ରହିଛି, ଆପଣ ପିଣ୍ଡଦାନ କରୁଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଇଏ ମହାନ କାର୍ଯ୍ୟ ବୋଲି ଗୋଟେ କୁହାଯାଏ ଆପଣଙ୍କର ପୂର୍ବ ପୁରୁଷମାନଙ୍କ ପାଇଁ।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମହାଳୟା। ପବିତ୍ର ମହାଳୟାରେ ଆମେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାଉ ଏଇଥିପାଇଁ ଯେ ଆମେ ପୂର୍ବପୁରୁଷ ତୁମକୁ ଆମେ ଯୁଗ ଯୁଗ ଧରି ତୁମର ଯେଉଁ ଅପକାର, ତୁମ ଯେଉଁ ଉପକାର ଆମ ପାଇଁ କରିଥିଲ, ତୁମେ ଆମର ଯେଉଁ ପିତୃପୁରୁଷ ତୁମେ ଆମକୁ ଜନ୍ମ ଦେଇ ଯେଉଁ ଆମକୁ ପୁଣ୍ୟ ଲାଭ କରିବାର ଯେଉଁ ସୁଯୋଗ ଦେଇଛ, ସେଥିପାଇଁ ତୁମେ ଆମକୁ ଯୁଗେ ଯୁଗେ ମନେ ରଖିଥିଲୁ, ଆଜି ମଧ୍ୟ ମନେ ରଖିଛୁ ଏବଂ ମଲା ପର୍ଯ୍ୟନ୍ତ ତୁମକୁ ମଧ୍ୟ ଆମେ ମନେ ରଖିବୁ। ଏବଂ ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସିବେ ସେମାନେ ମଧ୍ୟ ତୁମକୁ ମନେ ରଖିବେ ଏବଂ ସେମାନେ ମଧ୍ୟ ତୁମକୁ ପିଣ୍ଡଦାନ ଦେବେ ଏବଂ ପିତୃପୁରୁଷ ଆମର ଉଦ୍ଧାର ପାଇବେ। ଏ ପ୍ରକାର ଭାବନା ନେଇକିନା ଆମେ ଆଜି ହେଉଛି ମହାଳୟା ଶ୍ରାଦ୍ଧ କରୁଛୁ।
ନିଶ୍ଚିତ ପକ୍ଷେ ଆଉ ତ ଆମେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ। ତ ବିଶେଷ ଭାବେ ଆଜି କାହିଁକି ଶ୍ରାଦ୍ଧ ଦିଆଯାଇଥାଏ ଆମେ ପ୍ରତିକ୍ରିୟା ରଖିବା। ତ ଆଜି କାହିଁକି ଶ୍ରାଦ୍ଧ ଦିଆଯାଇଥାଏ ପବିତ୍ର ମହାଳୟାରେ? ଇଏ ଯେଉଁ କ'ଣ ରହିଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାରୁ ଶ୍ରାଦ୍ଧ ଦିଆଯାଇଥାଏ, ଆର କ'ଣ ମହତ୍ଵ ରହିଛି?
ଆର ମହତ୍ଵ କ'ଣ? ସମସ୍ତେ ଶ୍ରାଦ୍ଧ ଦେଲେ ସପ୍ତପୁରୁଷ ପାଇବେ। ଏ ଶ୍ରାଦ୍ଧରେ ସପ୍ତପୁରୁଷ ପାଇବେ, ମାମୁଁ ଘର, ମୋ ମଉସା ଘର, ତାପରେ ନିଜର ପରିବାରର ବାପା, ଜେଜେ, ଅଜା, ଆଈ ସମସ୍ତେ ପାଇବେ। ତେଣୁ ଏ ମହାଳୟାକୁ ଶ୍ରାଦ୍ଧ ଦିଅନ୍ତି ସବୁ ଆଉ। ହଁ।
ବିଶେଷ ଭାବେ ଆଜି ଯେଉଁ ପୂଜାପାଠ କରାଯାଉଛି, କେଉଁ ମନ୍ତ୍ର ଆଧାରରେ ଇଏ ପୂଜାପାଠ କରାଯାଏ ଏବଂ ଶ୍ରାଦ୍ଧ ଦିଆଯାଇଥାଏ କେଉଁ ମନ୍ତ୍ର ଆଧାରରେ?
ସମର୍ପୟାମି ପିତୃପିତାମହ ପ୍ରପିତାମହ ପିଣ୍ଡ ପରି ପୁଷ୍ପଂ ସମର୍ପୟାମି। ଧୂପ ବୁଲାନ୍ତୁ। ପିତୃ ମାତାମହ ପିଣ୍ଡ ପରି ଧୂପଂ ସମର୍ପୟାମି। ଦୀପ ଦିଅନ୍ତୁ। ପିତୃ ପିତାମହ ପ୍ରପିତାମହ ମାତାମହ ପ୍ରମାତାମହ ଦୀପଂ ସମର୍ପୟାମି। ପାଣି ଧର ଉର୍ଜଂ ବହନ।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରିଥିଲେ ଏବଂ ଯେ କେଉଁ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରାଯାଇଥାଏ ଏବଂ ତାରି ଭିତରେ କିଭଳି ଭାବରେ ଥାଏ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଯେଉଁ ପିଣ୍ଡଦାନ ଦିଆଯାଉଛି, ଇଏ କେଉଁ ମନ୍ତ୍ର ଆଧାରରେ ପିଣ୍ଡଦାନ ଦିଆଯାଇଥାଏ ଏବଂ ଶ୍ରଦ୍ଧାଳୁମାନେ ଆଜି ପିଣ୍ଡଦାନ ଦେଉଛନ୍ତି ସେମାନଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ଏବଂ ଶ୍ରୀକ୍ଷେତ୍ରରେ ଦେବାର କ'ଣ ବିଶେଷତ୍ୱ ରହିଛି?
ଶ୍ରୀକ୍ଷେତ୍ର ବିଶେଷତ୍ୱ ଅଛି କ'ଣ, ଆଜି ଆମର ପରମ୍ପରା ରହିଆସିଥିଲା ଯେ ଚାରି ଧାମ ଭିତରେ ପ୍ରଥମ ଧାମ ହେଉଛି ପୁରୀ ଧାମ। ଏଇ ପୁରୀ ଧାମରେ ଯଦି ମହାପ୍ରସାଦ କଣିକେ ପିଣ୍ଡ ଦିଆଯାଏ ତାହେଲେ ସାତ ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ହେବେ। ସେଥିପାଇଁ ଏଠି ମହାପ୍ରସାଦ ପିଣ୍ଡ ହେଉଛି ମୁଖ୍ୟ। ଲୋକମାନେ ଆସୁଛନ୍ତି ଏଠି ମହାପ୍ରସାଦ ପିଣ୍ଡ ଦେଇ ସାତ ପୁରୁଷ ଉଦ୍ଧାର କରିବା।
କେଉଁ ମନ୍ତ୍ରଟାକୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଶ୍ରାଦ୍ଧ ଦିଆଯାଇଥାଏ?
ମନ୍ତ୍ରରେ ଆମର ପୁରୁଷ ସୂକ୍ତ ମନ୍ତ୍ରରେ ପୂଜା କରିକି ଠାକୁରଙ୍କ କାମ ହେବ, ପିତୃଙ୍କ କାମ ହେବ। ଆଉ କ'ଣ
କେମିତି ଥାଏ ଯୋଉ ପୂଜା ଶ୍ରାଦ୍ଧର କ'ଣ କ'ଣ ଥାଏ?
ବିଶ୍ୱଦେବଙ୍କୁ ଆବାହନ କରାହେବ ଆଗ, ତାପରେ ପିତୃଙ୍କୁ ଆବାହନ କରାହେବ। ଆବାହନ କରିସାରିଲା ପରେ ସେମାନଙ୍କର ଗନ୍ଧ ପୁଷ୍ପ ଧୂପ ଦୀପ ପଞ୍ଚୋପଚାର ପୂଜା କରି ପୂଜା ଦିଆହେବ।
କେତେ ପୂର୍ବ ଆମ କେତେ ପିଢ଼ିଙ୍କୁ ଆଜି ଦିଆଯାଇଥାଏ ପୂର୍ବର?
ଏଇଟା ଆମର ଦିଆହେଉଛି ସାତ ପୁରୁଷ ପାଇଁ। ହଁ।
ତ ସଂଗ୍ରାମ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଯେଭଳି ଭାବରେ ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗି ରହିଛି ସକାଳୁ ସକାଳୁ। ତ ଶ୍ରୀମନ୍ଦିର 22 ପାହାଚରେ ଆଉ ସେ ବ୍ୟବସ୍ଥା ନାହିଁ, ସେଥିପାଇଁ ଶ୍ରୀମନ୍ଦିର ବାହାରେ ବ୍ରାହ୍ମଣମାନେ ଏଠି ଉପସ୍ଥିତ ଅଛନ୍ତି। ଶ୍ରଦ୍ଧାଳୁମାନେ ଆସିବା ପରେ ଏଠି ପିଣ୍ଡଦାନ ଦିଆଯାଇଥାଏ। ସକାଳୁ ଅନେକ ଭିଡ଼ ଲାଗି ରହିଛି ଏବଂ ଇଏ ଦିନ ତମାମ ଏ ଭିଡ଼ ଦେଖିବାକୁ ମିଳିବ। ଆଜି ପିତୃପୁରୁଷ ଉଦ୍ଦେଶ୍ୟରେ ଏଠି ପିଣ୍ଡଦାନ କରାଯାଉଛି ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳିଛି। ପିଣ୍ଡଦାନ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ଇଏ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳିଛି ଆଜି ସକାଳୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।